ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଚଳିତ ଦୁର୍ଗାପୂଜା ଶାନ୍ତି ଶୃଙ୍ଖଳା ଓ ଭାଇଚାରାରେ ପାଳିବା ପାଇଁ କମିଟି ଗଠନ। କରୋନା ମହାମାରୀ କାରଣରୁ 2 ବର୍ଷ ଧରି ପୂଜା ପାର୍ବଣକୁ ବିନା ଭକ୍ତିରେ ପାଳନ କରାଯାଇଥିବା ବେଳେ ଚଳିତ ବର୍ଷ କରୋନା କଟକଣା ନଥିବାରୁ ସାଧାରଣରେ ଉଲ୍ଲାସ ଦେଖାଦେଇଛି। ବସ୍ତା ଅଞ୍ଚଳର ସମସ୍ତ ପୂଜା କମିଟି ହର୍ଷ ଉଲ୍ଲାସର ସହ ଚଳିତ ପାର୍ବଣ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଆଜି ବସ୍ତା ଥାନା ପରିସରରେ ଆସନ୍ତା ଦୁର୍ଗାପୂଜା ଓ ଦଶହରାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବାକୁ ଶାନ୍ତି କମିଟି ଗଠନ କରାଯାଇଛି। ବସ୍ତା ଆଇଆଇସିଙ୍କ ଆହ୍ୱାନ କ୍ରମେ ବସ୍ତା ବ୍ଲକ ଓ ସଦର ବ୍ଲକର ପ୍ରମୁଖ ପୂଜା କମିଟିର ସଦସ୍ୟମାନେ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ସମସ୍ତେ ସମସ୍ତଙ୍କ ମଧ୍ୟରେ ଭ୍ରାତୃତ୍ୱ ବନ୍ଧନରେ ବାନ୍ଧି ହୋଇ ରହିବା ସହ ଅଷ୍ଟମୀ, ଦଶହରା ଓ ରାବଣ ପୋଡ଼ି ପାଇଁ ସମସ୍ତେ ସତର୍କ ରହିବାକୁ ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି ପରାମର୍ଶ ଦେଇଥିଲେ। ତତ୍ସହିତ ସମସ୍ତ ପୂଜା କମିଟି ପୂଜା ପାଇଁ ସମସ୍ତ ଅନୁମତି କରି ଥାନାରେ ଦାଖଲ କରିବେ। ଭସାଣି 5 ତାରିଖ ଏବଂ 6 ତାରିଖରେ ହେଉଥିବାରୁ ସମସ୍ତ କମିଟି ସଜାଗ ରହି ଭସାଣି ସମାପନ କରିବାକୁ ବୈଠକରେ ସ୍ଥିରୀକୃତ ହୋଇଥିଲା। ଉକ୍ତ ବୈଠକରେ ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି, ବସ୍ତା ଥାନା ଅଧିକାରୀ ବାରିଣୀ ଦାସ, 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବୁଗୁଡ଼ି, ପୂର୍ବତନ ସରପଞ୍ଚ ଅନିଲ କୁମାର ମହାନ୍ତି, ଜୟନାରାୟଣ ପ୍ରକାଶ ବେହେରା, ଶଙ୍କର କର, ପ୍ରଦୀପ ବେହେରାଙ୍କ ସମେତ ଚାଷୀପଡ଼ା, ହଦମୋଦ, ଭେଲରା, ଶ୍ରୀରାମପୁର, ରସଲପୁର, କୁଶଡିହା, ହଳଦୀପଦା ଆଦି ପୂଜା କମିଟିର ସଦସ୍ୟମାନେ ଏହି ବୈଠକରେ ଯୋଗ ଦେଇଥିଲେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
କୃପାରେ 2 ବର୍ଷ ପରେ ଆମେ ଯାହା ହଉ, ଆମେ ଠାକୁରଙ୍କ ମାଆଙ୍କ ଆଶୀର୍ବାଦରୁ ଆମେ ଗୋଟେ ପୂଜା ଅନ୍ୟ ଜାଗାରେ, ବିଭିନ୍ନ ଜାଗାରେ ଆମେ ଯେଉଁଠି ଚାକିରି କରୁଛୁ, ସେଥିରେ ଆଡ଼ମ୍ବର ସହିତ ପାଳନ କରାଯାଉଛି ଏବଂ ବହୁତ ଲୋକ।